ବର୍ତ୍ତମାନ ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତକ୍ଷେପ ହେଉଛି କି ସରକାରୀ ସୂଚନା ଅନୁସାରେ ବିମାନ ଦୁର୍ଘଟଣାରେ 170 ଜଣଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହା ହେଉଛି ବଡ଼ ଖବର। ଗୁଜରାଟର ଅହମ୍ମଦାବାଦରେ ଏକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଛି। ବିମାନରେ 242 ଜଣ ଯାତ୍ରୀ ଥିଲେ। ଏୟାର ଇଣ୍ଡିଆ ବିମାନ AI 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ଯାଉଥିଲା। ସମସ୍ତ 242 ଜଣ ଯାତ୍ରୀ ଚଢ଼ି ସାରିଥିଲେ ଏବଂ ବିମାନଟି ରନୱେରେ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା। ବିମାନଟି 1:10 ଅପରାହ୍ନରେ ବୋର୍ଡିଂ ଶେଷ କରିଥିଲା ଏବଂ 1:17 ଅପରାହ୍ନରେ ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ପ୍ରଥମ କିଛି ମିନିଟ୍ ପାଇଁ ଉଡ଼ାଣ ସ୍ୱାଭାବିକ ଥିଲା। ବିମାନରେ ମୋଟ 242 ଜଣ ଯାତ୍ରା କରୁଥିଲେ, ଯେଉଁଥିରେ 230 ଜଣ ବୟସ୍କ, 2 ଜଣ ଶିଶୁ ଏବଂ 12 ଜଣ କ୍ରୁ ସଦସ୍ୟ ଥିଲେ। 10 ଜଣ କ୍ୟାବିନ୍ କ୍ରୁ ଏବଂ 2 ଜଣ ପାଇଲଟ ଥିଲେ। ଦୁର୍ଘଟଣା ସମୟରେ ବିମାନର command pilot in commander Sumit Sabharwal ଏବଂ ସହ ପାଇଲଟ କ୍ଲାଇଭ୍ କୁଣ୍ଡଙ୍କ ହାତରେ ଥିଲା। ଦୁର୍ଘଟଣା ପରେ ତୁରନ୍ତ ବିମାନ ବନ୍ଦର ଜରୁରୀକାଳୀନ ଦଳକୁ ସକ୍ରିୟ କରାଯାଇଥିଲା। ଘଟଣାସ୍ଥଳରୁ ଘନ ଧୂଆଁର ମେଘ ଦେଖାଯାଉଥିଲା। ମେଘାନୀ ନଗରର ଅନେକ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇଛନ୍ତି। ସେ ତାଙ୍କଠାରୁ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କରେ ସୂଚନା ନେଇଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସାହାଯ୍ୟର ପ୍ରତିଶ୍ରୁତି ଦେଇଛି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏହି ବିମାନରେ ରହିଥିଲେ। ତେବେ ବିଜୟ ରୂପାନୀ ଲଣ୍ଡନ ଯାଉଥିଲେ। ସେ ତାଙ୍କ ପରିବାରକୁ ଭେଟିବାକୁ ଲଣ୍ଡନ ଯାଉଥିଲେ। ତାଙ୍କ ସ୍ତ୍ରୀ ଏବଂ ଝିଅ ସମେତ ଅନେକ ସମ୍ପର୍କୀୟ ଲଣ୍ଡନରେ ରୁହନ୍ତି, ଯେଉଁମାନଙ୍କୁ ସେ ଭେଟିବାକୁ ଯାଉଥିଲେ। ବର୍ତ୍ତମାନ ବଡ଼ ଖବର, 1:10ରେ ବୋର୍ଡିଂ, 1:17ରେ ଉଡ଼ାଣ, ମାତ୍ର କିଛି ମିନିଟ୍ ମଧ୍ୟରେ ଛାରଖାର ହୋଇଗଲା ବିମାନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।